ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ ରାଶିଫଳ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଇଏ ହେଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ କାର୍ଯ୍ୟକ୍ରମ। ପ୍ରତି ମାସର ରାଶିଫଳ ଆପଣ ଦେଖୁଛନ୍ତି, ମତାମତ ଦେଇଛନ୍ତି। ଯଦି ଦର୍ଶକ ବନ୍ଧୁ, ଆପଣଙ୍କର ନୂତନ ଜାତକ ପ୍ରସ୍ତୁତ, ଜାତକ ବିଚାର, ଆପଣ ବନ୍ଧୁ, ପ୍ରେମ, ବିଦ୍ୟା, କର୍ମକ୍ଷେତ୍ର, ଆର୍ଥିକ ବା କୌଣସି ପ୍ରକାର ଯଦି ସମସ୍ୟା ଆପଣଙ୍କର ରହିଛି, ବାସ୍ତୁ କ୍ଷେତ୍ରରେ ଯଦି କିଛି ସମସ୍ୟା ଆପଣ ଭୋଗୁଛନ୍ତି, ଆମର ଏ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ, ଉକ୍ତ ନମ୍ବରରେ ଯୋଗାଯୋଗ କରନ୍ତୁ। ପରାମର୍ଶ ପାଇଁ ନିଶ୍ଚିତ ଭାବରେ ସମୟ ଦିଆଯିବ। କମେଣ୍ଟ ବକ୍ସରେ ମଧ୍ୟ ଆପଣ ଯଦି ପ୍ରଶ୍ନ ପଚାରିବେ, ତାର ଉତ୍ତର ମଧ୍ୟ ଦିଆଯିବ। ତେଣୁ ଦର୍ଶକ ବନ୍ଧୁ, ଆମର ଇଏ ରାଶିଫଳ କାର୍ଯ୍ୟକ୍ରମରେ ଆପଣଙ୍କର ଭାଗ୍ୟଚକ୍ରର ଭାଗ୍ୟ ରାଶି ହେଉଛନ୍ତି, ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କନ୍ୟା ରାଶି ହେଉଥିବ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା ନକ୍ଷତ୍ର କନ୍ୟା ରାଶି, ଅଧିପତି ଗ୍ରହ ହେଉଛନ୍ତି ବୁଧ ମହାଗ୍ରହ। ତେଣୁ ଫେବୃଆରୀ 1, 2024 ଠାରୁ 28 ଫେବୃଆରୀ 2024 ପର୍ଯ୍ୟନ୍ତ ଏ ମାସର ଆପଣଙ୍କର ଭାଗ୍ୟର ବା ରାଶିର ଭବିଷ୍ୟ ଫଳ କଣ ରହିବ, ସମ୍ପୂର୍ଣ୍ଣ ଟପିକ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, କନ୍ୟା ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ ମହାଗ୍ରହ। ଫେବୃଆରୀ ମାସରେ ଦେଖିଲେ ଆପଣଙ୍କ ପାଇଁ ମାସଟି ଗୋଟିଏ ମିଶ୍ରିତ ଫଳ ପ୍ରଦାନ କରିବାର ମାସ ରହିବ। କାରଣ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟରେ ଯୋଉ ସମସ୍ୟା ଥିଲା ତାହା ଦୂର ହବ, କିନ୍ତୁ ଚିନ୍ତା ମଧ୍ୟ ଯିବ ନାହିଁ। କିଛି ଚିନ୍ତା ମନ ଭିତରେ ଲାଗି ରହିବ। ଆପଣ ବାର ବାର ବହୁତ ପ୍ରକାର ଜିନିଷ ଭାବିବେ, ମୁଣ୍ଡରେ ପୁରେଇବେ। ତେଣୁ ସମାଧାନର ରାସ୍ତା କିଛି ବାହାରିବ, ସମାଧାନ ରାସ୍ତା କିଛି ବାହାରିବ ନାହିଁ। ବ୍ୟତିବ୍ୟସ୍ତ ହେବେ, ତରତର ହେବେ, କୌଣସି ତରବର ହେଇକି ଗୋଟେ ଭୁଲ ଡିସିସନ ନେଇଯିବେ, ଅସୁବିଧାର ସମ୍ମୁଖୀନ ହେବେ। ପରିସ୍ଥିତି ଆପଣ ନିୟନ୍ତ୍ରଣକୁ ଆସିଲେ ମଧ୍ୟ ଆପଣ ଜାଣିଶୁଣି କୌଣସି ପରିସ୍ଥିତିକୁ ଯଦି ଆପଣ ଚାହିଁବେ ସମାଧାନ କରିପାରିବେ। ଯେହେତୁ ଯେତେ ସମାଧାନ କରିପାରିବେ ନାହିଁ, ଆପଣଙ୍କ ପାଇଁ ସମସ୍ୟା ରହିବ। ପରିବାର ଭିତରେ ଚିନ୍ତା ରହିବ, ଦ୍ୱନ୍ଦ୍ୱ ରହିବ। ଛୋଟ କଥାକୁ ନେଇକି ପରିବାର ଭିତରେ ଗୋଟେ ମତଭେଦ ସୃଷ୍ଟି ହେବ। ତେଣୁ ସ୍ୱାସ୍ଥ୍ୟରେ ମଧ୍ୟ ଅବନତି ଦେଖାଦେବ। ଆପଣଙ୍କର ସ୍ୱାସ୍ଥ୍ୟ ମଝିରେ ମଝିରେ ଟିକେ ଭଲ ରହିବ ନାହିଁ। ତେଣୁ ଆର୍ଥିକ କ୍ଷେତ୍ରରେ ସ୍ଥିତି ସୁଧୁରିଲେ ମଧ୍ୟ ଆପଣଙ୍କର କିଛି ଭୁଲ ହିସାବ ପାଇଁ ଆପଣ ଅର୍ଥ ସମସ୍ୟା ଭୋଗିବେ। କାରଣ ହେଉଛି ଆପଣ ଯଦି କୌଣସି ବ୍ୟକ୍ତିଙ୍କୁ ଜାଣିନାହାନ୍ତି, ଚିହ୍ନିନାହାନ୍ତି, ଅର୍ଥ ବିନିଯୋଗ କରିବେ ବା ତରବରିଆ ଭାବରେ ଅର୍ଥ ବିନିଯୋଗ କରିବେ। କୌଣସି ଲୋଭାଗ୍ରସ୍ତ ହେଇକି ଯଦି ଅର୍ଥ ବିନିଯୋଗ କରୁଛନ୍ତି, ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଟିକେ ସଜାଗ ରହିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କ ସଫଳତା ପ୍ରାପ୍ତି, ଉଚ୍ଚତର ଅଧ୍ୟୟନ କ୍ଷେତ୍ରରେ ସେମାନେ ସଫଳତା ପ୍ରାପ୍ତି ପାଇବେ। ଉତ୍ସାହ ତାଙ୍କର ବୃଦ୍ଧି ଘଟିବ। ସନ୍ତାନମାନଙ୍କୁ ନେଇ ଯଦି ଚିନ୍ତା କରୁଛନ୍ତି, ଭଲ ଯୋଗଟି ରହିଛି, କିନ୍ତୁ ସନ୍ତାନମାନଙ୍କ ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ। ପ୍ରେମ ସମ୍ପର୍କରେ ଛୋଟ କଥାକୁ ନେଇକରି, କୌଣସି ସେଠି ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, କିଛି ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ତାକୁ ସମାଧାନ କରିବା ପାଇଁ ଆପଣ ପ୍ରୟାସ ଜାରି କରିବେ। କାରଣ ହେଉଛି ନା ଛୋଟ କଥାକୁ ନେଇକରି ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେବ, ଚିନ୍ତା କରିବାର ଆବଶ୍ୟକ ରହିଛି। ପତି ପତ୍ନୀ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେବ। କୌଣସି ଗୋଟେ ଛୋଟ କଥାକୁ ନେଇକରି ବା ଗୋଟେ ବନ୍ଧୁଙ୍କୁ ନେଇକରି ପରିବାର ଭିତରେ ଗୋଟିଏ ବଚସା ସୃଷ୍ଟି ହେବ। ସେଥିପାଇଁ ଆପଣ ସତର୍କ ରହିବେ। କର୍ମଜୀବୀ ମହିଳା ସେମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ, କିନ୍ତୁ ଅର୍ଥ ସଞ୍ଚୟ କରିପାରିବେ ନାହିଁ। ସେମାନଙ୍କର ଏଭଳି ଗୋଟିଏ ଅର୍ଥର ପ୍ରୟୋଜନ ଥିବ, ଯାହାଦ୍ୱାରା କି ସେମାନେ ଋଣ କରିପାରନ୍ତି ବା ସେମାନଙ୍କର ବା ଟିକେ ଚାପ ସୃଷ୍ଟି, ମନ ଭିତରେ ଚାପ ସୃଷ୍ଟି ହେବ। କୌଣସି ବ୍ୟକ୍ତି ଯଦି କୌଣସି କାର୍ଯ୍ୟ ନିଜର କର୍ତ୍ତବ୍ୟ କରୁଛନ୍ତି, ସେ କର୍ତ୍ତବ୍ୟରେ ସେମାନେ ଜାଣିଶୁଣି କିଛି ଅବହେଳା କରିବେ, ସମସ୍ୟାର ସମ୍ମୁଖୀନ ହେବେ। ନୂତନ କରି କର୍ମନିଯୁକ୍ତି କ୍ଷେତ୍ରରେ କିଛି ଆପଣଙ୍କର ସମସ୍ୟା ରହିବ ବା ବିଳମ୍ବ ଘଟିପାରେ। ଯେଉଁମାନେ କର୍ମନିଯୁକ୍ତି ପ୍ରାପ୍ତ ଅଛନ୍ତି, ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। ଶତ୍ରୁତା ବଢିବେ ବା କର୍ମର କୌଣସି ଗୋଟେ ସମସ୍ୟା ସୃଷ୍ଟି ହେବ। ଆପଣଙ୍କ ପାଇଁ ଗୋଟେ ସମ୍ମାନର ଚିନ୍ତା ବଢିପାରେ ବା ବିଶେଷ କରି ଆପଣ କର୍ମ କ୍ଷେତ୍ରରେ କୌଣସି ହଇରାଣ ହେବାର ଯୋଗ ଦେଖାଉଛି। ବିଶେଷ କରି ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଲାଭ ଏତେ ହେବ ନାହିଁ। ଲାଭ ବ୍ୟୟ ପ୍ରାୟ ସମାନ ସ୍ଥିତିରେ ରହିବ। ଯଦି ଆପଣ ପୂର୍ବ ବ୍ୟବସାୟ କରୁଛନ୍ତି, ନୂତନ ବ୍ୟବସାୟ କରୁଛନ୍ତି, ଉଭୟ କ୍ଷେତ୍ରରେ ଆପଣଙ୍କର ଲାଭ ମଧ୍ୟ ସମାନ ସ୍ଥିତିରେ ରହିବ, ବ୍ୟୟ ମଧ୍ୟ ସମାନ ସ୍ଥିତିରେ ରହିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଦବଦବା ଭଲ ଥିଲେ ମଧ୍ୟ, ପୂର୍ଣ୍ଣ ସହଯୋଗ ଥିଲେ ମଧ୍ୟ, କର୍ତ୍ତବ୍ୟ ନିଷ୍ଠାରେ ସମସ୍ତ କାର୍ଯ୍ୟ କରିବେ, କିନ୍ତୁ ପରନ୍ତୁ ଆପଣଙ୍କୁ ସମ୍ମାନ ମିଳିବ ନାହିଁ। କିନ୍ତୁ ଆପଣ ଆଗଭରେ କାର୍ଯ୍ୟ କରନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ବହୁତ କିଛି ସମ୍ମାନ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ। ଯଦି ଗୃହ ନିର୍ମାଣ, ଭୂମି ପ୍ରାପ୍ତି, ଅଧୁରା କାର୍ଯ୍ୟ ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, କାର୍ଯ୍ୟଟି ଦେଖି ଚାହିଁ କରନ୍ତୁ। କୌଣସି ଗଣ୍ଡଗୋଳିଆ ସ୍ଥିତିକି ଆପଣ ଯାଆନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରୁଛନ୍ତି, ବିଶ୍ୱାସ କରନ୍ତୁ, କିନ୍ତୁ ପୂର୍ଣ୍ଣ ବିଶ୍ୱାସ କରନ୍ତୁ ନାହିଁ। ଦେଖି ଚାହିଁ ବିଶ୍ୱାସ କରନ୍ତୁ। ଦୂରାନ୍ତର ଯାତ୍ରା ସହିତ ତୀର୍ଥ ଭ୍ରମଣ, ଦେବ କାର୍ଯ୍ୟରେ ମନୋନିବେଶ, ଆଧ୍ୟାତ୍ମିକ ପରିବେଶ ଭିତରେ ନିଜକୁ ଗୋଟିଏ ହଜେଇ ଦେବା ଭଳିଆ ସମସ୍ୟା ବା ଯୋଗ ମଧ୍ୟ ଆପଣଙ୍କ ଏ ମାସରେ ରହିବ। ଆପଣ ବହୁତ ଆଧ୍ୟାତ୍ମିକ ପରିବେଶ ନେଇକରି ଉତ୍ସାହିତ ରହିବେ। ଦର୍ଶକ ବନ୍ଧୁ, ଆପଣଙ୍କର କନ୍ୟା ରାଶିର ରାଶିଫଳ ଜାଣିଲେ ଯେ ଆପଣଙ୍କର ଫେବୃଆରୀ ମାସ ନିଶ୍ଚିତ ଭାବରେ କିଛି ମିଶ୍ରିତ ଫଳ ଆପଣଙ୍କ ପ୍ରତି ରହୁଛି। ପ୍ରତିକାର ସ୍ୱରୂପ ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କ ପାଇଁ ଯୋଉ ପ୍ରତିକାର, ବିଘ୍ନରାଜ ଗଣେଶଙ୍କର ସ୍ତୁତି ପାଠ କରନ୍ତୁ ଏବଂ ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ, ଜଳଚର ଜୀବକୁ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହବ। ଆଲୋଚନା ବିଷୟବସ୍ତୁ ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।